So hey everyone, welcome back to my channel and ଆପଣ ସମସ୍ତେ ପୁଣି ଥରେ ସ୍ୱାଗତ କରୁଛି ମୋ ଆଉ ଏକ ନୂଆ ବ୍ଲଗ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥାଆନ୍ତୁ। ଆଣ୍ଡ ସୋ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଟିକେ ୟୁନିକ୍ ହେବାକୁ ଯାଉଛି, ଠିକ୍ ଅଛି। ତ ଆଜିକା ବ୍ଲଗ୍ରେ ମୁଁ ଗୋଟେ ରାଇଡ଼୍ରେ ଯାଉଛି, ଠିକ୍ ଅଛି। ସୋ ମୁଁ ଆପଣଙ୍କୁ, ଚାଲନ୍ତୁ, ମୁଁ ଡାଇରେକ୍ଟଲି ଭିଡ଼ିଓ ଦେଖେଇବି। ତ ଆଜି ମୋ ଫାର୍ଷ୍ଟ ରାଇଡ଼୍ ଏଟା, ଠିକ୍ ଅଛି। ଆଣ୍ଡ ୱାନ୍ ଟାଇମ୍ ମୋଟୋ ବ୍ଲଗିଂ କଲେ ଚଳେ, ଓକେ। ତ I Hope ଆପଣଙ୍କୁ ଭିଡ଼ିଓଟି ଯଦି ପସନ୍ଦ ଲାଗେ, ମୁଁ ଟ୍ରାଏ କରିବି। ଆଜି ମୁଁ ଫାର୍ଷ୍ଟ ମାନେ ରାଇଡ଼୍ରେ ଯାଉଛି, ତ ମୁଁ ଟ୍ରାଏ କରିବି ଭିଡ଼ିଓଟିକୁ ମାନେ ବେଶୀ ଲମ୍ବା ନ କରିବା ପାଇଁ, ଠିକ୍ ଅଛି। ଆଣ୍ଡ ଯଦି ଭିଡ଼ିଓକୁ ପସନ୍ଦ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି କିଏ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇଦେଲେ ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଗକୁ କ'ଣ କ'ଣ ସବୁ ସିନ୍ ହେଉଛି। ଆଣ୍ଡ ମୁଁ ପ୍ରଥମେ ରେଡ଼ି ହେଇଯାଏ, ଆଉ ମୁଁ ରେଡ଼ି ହେଲା ପରେ କେମିତି ଦେଖାଯାଉଛି ସେଇଟା ମୁଁ ଆପଣଙ୍କୁ ୟା ପରେ ଦେଖାଉଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମାନେ ଗେଟଅପ୍ ଆମର ଏଇଟା ବି ଦେଖାଯାଉଛି। ଦେଖନ୍ତୁ, ଏଟା ରହିଲା ଆମର ହେଲମେଟ୍, ଏଟା ରହିଲା ମୋବାଇଲ ରହିବ, ଠିକ୍ ଅଛି। ଦେନ୍ ଏଟା ହେଲା ଆପଣଙ୍କର ମୋ ହେଲମେଟ୍ର ଭାଇଜର, ଠିକ୍ ଅଛି। ସାଉଣ୍ଡ କେମିତି କ'ଣ ଆସୁଛି ସେଇଟା କହିବେ, କାରଣ ସାଉଣ୍ଡଟା ପୁରା ଇମ୍ପୋର୍ଟାଣ୍ଟ ହେଲା, ଠିକ୍ ଅଛି। ଠିକ୍ ଅଛି, ସାଉଣ୍ଡଟା ଇମ୍ପୋର୍ଟାଣ୍ଟ। ତ ଆପଣ ନିହାତି ଜଣେଇବେ ସାଉଣ୍ଡଟା କେମିତି କ'ଣ ଆସୁଛି। ବର୍ତ୍ତମାନ ମୁଁ ଗୋଟେ ଛୋଟ ରାଇଡ଼୍ରେ ଯିବି, ରାଇଡ଼୍ର ଏକ୍ସପିରିଏନ୍ସ ନେବା, ଠିକ୍ ଅଛି, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ହେଉଛି, ଠିକ୍ ଅଛି,
ବର୍ତ୍ତମାନ ମୁଁ ପ୍ୟାଣ୍ଟଟା ପିନ୍ଧିକି ହଁ।
ଯିବା ପାଇଁ। ଏଇଟା ପୁରୁଣା ଗ୍ଲୋଭ୍ସ ଗୁଡ଼ାକ, ଠିକ୍ ଅଛି। ନୂଆ ଗ୍ଲୋଭ୍ସ ମଗେଇଛି।
ପ୍ୟାଣ୍ଟଟା ପିନ୍ଧିକି।
ସୋ ଦେଖନ୍ତୁ, କମ୍ପ୍ଲିଟ୍ ସେଟଅପ୍ ହେଇଗଲା ବର୍ତ୍ତମାନ ଆମର। ବର୍ତ୍ତମାନ ଆମେ ଯିବା ରାଇଡ଼୍ରେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ କେମିତି କ'ଣ ଏକ୍ସପିରିଏନ୍ସ ଲାଗୁଛି। ଏଇଟା ଯେହେତୁ ଏଇ ମୋବାଇଲର ଟିକେ ପିକ୍ଚର କ୍ୱାଲିଟି କମ୍ ଆସିବ, ଯେହେତୁ ମୋ K20ଟା ରଶ୍ମି ଖେଳୁଛନ୍ତି, ଠିକ୍ ଅଛି। ମୁଁ ଏଇ ମୋବାଇଲରେ ଯାହା ଟ୍ରାଏ କରିବି ମାନେ ଟିକେ ଭଲ କରିବା ପାଇଁ, ଠିକ୍ ଅଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ରାଇଡ଼୍କୁ ଏନ୍ଜୟ କରନ୍ତୁ, ଠିକ୍ ଅଛି। ବର୍ତ୍ତମାନ ଷ୍ଟାର୍ଟିଂ ରାଇଡ଼୍ଟା କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଡାଇରେକ୍ଟଲି ଦେଖାଉଛି, ଠିକ୍ ଅଛି, ଓକେ। ଦେନ୍ ଦେଖିବା, ଯେଉଁମାନେ ବି ଦେଖିବେ ଆମକୁ ତାର ଏକ୍ସପିରିଏନ୍ସ କେମିତି କ'ଣ ରହୁଛି, ତାର ଟିକେ ଦେଖିବା, ମାନେ ରିଆକ୍ସନ୍ କ'ଣ ରହୁଛି, ଠିକ୍ ଅଛି। ତ ମୁଁ ଭାବୁଛି ଗୋଟେ ରାଉଣ୍ଡ ମାରିକି ପଳେଇ ଆସିବି, ଦେନ୍ ତାପରେ ଦେଖିବା ସମସ୍ତ ରିଆକ୍ସନ୍ କ'ଣ ରହୁଛି, କେମିତି କ'ଣ ରହୁଛି, ଓକେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଓକେ। ହଁ, ମୁଁ ଆସେ ଆସିଲା, ଚାଲ ବୁଧୁ, ବୁଧୁ ଚାଲ। ଗୁଦୁ, ଜଲ୍ଦି ଆସ। ବ୍ଲଗିଂ। ହଁ, ଚାଲିଲି ଆଉ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିକି ପଳେଇ ଆଇଲୁନି ଅଲରେଡ଼ି, ଠିକ୍ ଅଛି। ଆମେ ଅଲରେଡ଼ି ରାସ୍ତାରେ ଅଛୁ ଆଉ ମୁଁ ଏପଟେ ଢାଙ୍ଗପଡ଼ା ଦେଇକି ଯାଉଛି, ଠିକ୍ ଅଛି। ସୋ ମୁଁ ଏପଟୁ ଢାଙ୍ଗପଡ଼ା ଦେଇକି ଯିବି, ଢାଙ୍ଗପଡ଼ା ହେଇକି ଆମର ଜେଡ୍ ରୋଡ଼ ଦେଇକି ଯିବି, ଠିକ୍ ଅଛି। ବର୍ତ୍ତମାନ ମୁଁ ଢାଙ୍ଗପଡ଼ା ପହଞ୍ଚା ପହଞ୍ଚି ହେଇଯିବି, ଢାଙ୍ଗପଡ଼ା ଆମର ଏନ୍ଏଚ୍କୁ, ଠିକ୍ ଅଛି। ହେଲମେଟ୍ ବହୁତ ପରଫେକ୍ଟ ଅଛି, କାହିଁକିନା ପୁରା ସ୍ମୁଥ୍ ହେଇକି ହେଉଛି। ଯଦି ୟାଠୁ ଟିକେ ଯଦି ଯେଉଁଟା ମୁଁ ଆଣିଛି ଏଟା ହେଲା ଲାର୍ଜ ସାଇଜ୍, ଠିକ୍ ଅଛି, ମୋତେ ଠିକ୍ ଲାଗୁଛି। ଯଦି ୟାଠୁ ଟିକେ ଯଦି ବଡ଼ ଆଣିଥାନ୍ତି, ଦେନ୍ ମୋତେ ଟିକେ ଅଡ଼ୁଆ ହେଇଥାନ୍ତା, କାହିଁକିନା ବହୁତ ଢିଲା ହେଇଥାନ୍ତା। ଆଉ ଦେନ୍ ଏକ ତ ମାନେ ମୋବାଇଲର ଷ୍ଟାବିଲାଇଜେସନ୍ କେମିତି କ'ଣ ଅଛି ମୋତେ ଜଣା ନାହିଁ, ଠିକ୍ ଅଛି। ଭିଡ଼ିଓ କେମିତି ଆସୁଛି ସେଟା ତ ଲାଷ୍ଟ ଜଣାପଡ଼ିବ। ଦେନ୍ ତାପରେ ହେଲମେଟ୍ଟା ବହୁତ ହଲିଥାନ୍ତା ହେଲା। ଆଉ ଯେଉଁ ୱିଣ୍ଡ ଯେଉଁ ହେଉଛି, ଆମର ଯେଉଁ ପବନଟା ବହୁଛି, ଠିକ୍ ଅଛି, ସେଥିରେ ହେଲେ ଆପଣଙ୍କୁ ମୋବାଇଲ ମାନେ ହେଲମେଟ୍ଟା ବେଶୀ ହଲୁଥିଲେ ଆଉ ଅଲରେଡ଼ି ଏମିତିରେ ବି ଇମେଜ୍ ଷ୍ଟାବିଲାଇଜେସନ୍ଟା ପୁରା ବିଗିଡ଼ି ଯାଇଥାନ୍ତା, ଠିକ୍ ଅଛି। ସୋ ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ସିକ୍ୟୁରିଟି ଗାର୍ଡ଼ ସବୁ ରହିଗଲେଣି। ଅଲରେଡ଼ି ସିକ୍ୟୁରିଟି ପାଇଁ ପୋଲିସ ଅଲରେଡ଼ି ଜଗିଲେ ସାରିଲେଣି। କାରଣ ଭିଡ଼ ଆଉ ଟିକେ ପରେ ବହୁତ ହେଇଯିବ ଏଠି, ଏତେ କ୍ରାଉଡ଼ ହେଇଯିବ, ରାସ୍ତା ଜାମ୍ ହେଇଯିବ, ତ ମାନେ ଏଇ ରାସ୍ତା ଯିବା ପାଇଁ ବି ମାନେ ବହୁତ କଷ୍ଟ ହେଇଯିବ, ଠିକ୍ ଅଛି।
ବ୍ଲକ୍ ଅଛି। ଆକୁ ଯାଉନ ଥରେ। ତାହେଲେ ଆମ ସାଇଡ଼୍ ଦେଇକି ହିଁ ଯିବାକୁ ପଡ଼ିବ, ଭିତରୁ ଦେଇକି ଅଲଗା ରାସ୍ତା। ରାସ୍ତା ବାହାର କରିବା। ତ ଆମେ ଗୋଟେ ଗଳି ରାସ୍ତା ପଡ଼ୁଛି, ସେଠି ରାସ୍ତା ଛାଡ଼ିଲେନି କହୁଥିଲେ ନା, ମାନେ ଅଲରେଡ଼ି ଆମର ଏଇନା ବର୍ତ୍ତମାନଠୁ ଭିଡ଼ ହେଇଯାଇଛନ୍ତି, ଏଇନା ଲାଗିଲାଣି ଭିଡ଼ ହେଲା। ଗୋଟେ ଗଳି ରାସ୍ତା ଦେଇକି ଆସୁଛି ମୁଁ। ଏପଟେ ଗଲେ କାଳେ ଧରିବେ ତ। ଆମେ ଏପଟୁ ବୁଲିକି ପଳେଇବୁ। ଯଦି ସେପଟେ ବି ନଥାନ୍ତା, ତାହେଲେ ଏଠି ବି ଆମର ଦୁଇ ତିନିଟା ରାସ୍ତା ପଡ଼ୁଛି ଏଇ ପାଖାପାଖି। ଏଇଠି ଗୋଟେ ବାହାରେ ରାସ୍ତା, ଦେନ୍ ଆଗରେ ଆଉ ଗୋଟେ ରାସ୍ତା ବାହାରୁଛି। ସର୍ଟକଟ୍ ଗୁଡ଼ାଏ ଅଛି, ଯେଉଁଗୁଡ଼ା ହେଲେ ଆମେ ଗଳି ଗୁଳାଇ ପଳେଇ ଆସିବା। ହେଲା, ଏଇଟା ଆମ ଆର୍ଟି କପଡ଼ା ଆର୍ଟି, ଏଇଠି ଆମର ବଡ଼ି ପାଇଁ ପ୍ରସିଦ୍ଧ। ଠିକ୍ ଅଛି, କେଉଁଝର ବଡ଼ି ଯଦି ଯାଏ ତାହେଲେ ଏଇ ଜାଗାରୁ ହିଁ ଯାଏ। ଆଉ ଏଇ ଜାଗାଟା ଆମର କେଉଁଝର ମାନେ ବଡ଼ି ପାଇଁ ଖାସ୍ କରି ପ୍ରସିଦ୍ଧ। ଦେଖନ୍ତୁ, ଲୋକମାନେ କୁଆଡ଼ୁ କୁଆଡ଼ୁ ବାହାରିକି ଆସନ୍ତି। ଏ ସର୍ଟକଟ୍ ଗୁଡ଼ାଏ ଜାଗା ଅଛି। ଓ ଭାଇ, ସେଠି ବି ସିକ୍ୟୁରିଟି, ସେଠି ସିକ୍ୟୁରିଟି। ଯଦି ସେଠି ଛେକିଲେ ତାହେଲେ ମୋତେ ଲାଗୁଛି ସେଠୁ ବୁଲିକି ଆସିବା ପାଇଁ ପଡ଼ିବ, ମାନେ ଆଉ ଗୋଟେ ରାଉଣ୍ଡ ମାରିକି ଆସିବାକୁ ପଡ଼ିବ।
ରାସ୍ତା ଅଛି ସେଇ ସିଧା।
ହଁ, ଭାବୁଛି ସେଇଆ, ଯଦି ସେପଟେ ଯଦି ଜାମ୍ କରିଦେବେ ତାହେଲେ ସଇଲା। ଫ୍ରେଣ୍ଡସ୍, ରାସ୍ତା ସବୁଆଡ଼େ ବ୍ଲକ୍ ଅଛି। ଆମେ ଟ୍ରାଏ କରୁଛୁ ଯିବା ପାଇଁ କୁଆଡ଼େ। ରାସ୍ତା ଗରମ ବି ବହୁତ ଲାଗିଲାନି। ଠିକ୍ ଅଛି, ରାସ୍ତା ଛାଡ଼ୁନାହାନ୍ତି। ଦେଖିବା ଏପଟେ ରାସ୍ତା ଥିବ, ନହେଲେ ରାସ୍ତା ଗୋଟେ ରାସ୍ତା ବାଇପାସ୍ ହିଁ ଗୋଟେ ରାସ୍ତା, ଯେଉଁଟାକି ସେ ରାସ୍ତା ହିଁ ଯାଇକି ଆସି ହେବ। ଏପଟେ ବି ଏଟା କେଉଁ ଜାଗା? ଏପଟେ ନାହିଁ, ଏଟା ସେଇ ଛକରେ ବାହାରିବା ପାଇଁ ଏଇ ରାସ୍ତାଟା। ବର୍ତ୍ତମାନ ଆମେ ଏଠି ଯାଉଛୁ, ଠିକ୍ ଅଛି। ଦେଖିବା, ରାସ୍ତା ଖୋଜୁ, ରାସ୍ତା କୁଆଡ଼େ ବାହାରି ପାରିବୁ, ଯୁଆଡ଼େ ବାହାରି ପାରିବୁ। କାରଣ ରାସ୍ତା ଏମିତି ହେଇଛି କି ପୁରା ଗଳି ମଳି ଦେଇକି ବାହାର ଯାଇ ଯିବାକୁ ପଡ଼ୁଛି ଆମକୁ। କ'ଣ ହେଇଛି? କୁଆଡ଼େ ଚାଲିଲ କୁଆଡ଼େ? ଓହୋ, ଏଇ ମୁଁ ଯାଉଛି, ଟ୍ରାଏ କରୁଛି କୁଆଡ଼େ କହିବା ପାଇଁ, ବ୍ଲଗିଂ ପାଇଁ ଚାଲିଛି ତ। ମୁଁ ଦେଖୁଛି କୁଆଡ଼େ ଯିବା ପାଇଁ, ରାସ୍ତା ପାଉନି। ଫାଙ୍କା ନାଇଁ, ମୋତେ ପୁରା ବୁଲିକି ଆସିବାର ଅଛି ଆଉଥରେ।
ଏଇପଟୁ ଯିବା ପାଇଁ ପଡ଼ିବ ନା? ବନ୍ଦ କରିଛନ୍ତି କି? ଦେଖିବା କ'ଣ ହଉ ଦେଖିବା। ନା, ମୁଁ ବାଇପାସ୍ ଆଡ଼େ ବୁଲିକି ଯିବା ପାଇଁ ମୁଁ କ'ଣ ପୁରା ଟୋଟାଲ୍ ସିଆଡ଼େ ପୁରା ଭିଉଟା ନେଇବା ପ୍ଲାନ୍ ଅଛି। ଆଉ ସବୁଆଡ଼େ ସେ ଜଗିଛନ୍ତି ନା। ଠିକ୍ ଅଛି। ଏପଟେ ନାହିଁ, ଏଠି ନାହିଁ।
ଇଆଡ଼େ ଚାଲ।
ଆମର ମନ୍ଦିର ପଟେ ରାସ୍ତା ବାହାରତା ରାସ୍ତା କୁଆଡ଼େ ଅଛି? ମନ୍ଦିର ପଟେ?
ମନ୍ଦିର ପଟ ତ ଛାଡ଼ିକି ଆଇଲ।
ଓହୋ, ଏପଟଟା କୋଉଠି ରାସ୍ତା? ଏପଟଟା କୋଉ
ରାଜବାଟୀ।
ଆଚ୍ଛା, ବାଇପାସ୍ ଯିବା ପାଇଁ ବାଇପାସ୍ ଠିକ୍ ଅଛି। ନା, କୋଉଠି ଦେଇକି ଯିବୁ? ଏଟା ହେଲା ଆମର ବାସ ପୋଖରୀ, ଏଇଟା ବାସ ପୋଖରୀ। ଏଇ ଜାଗାରୁ ଲେଫ୍ଟ ନେଇତେ ଯାଇପାରିବ। ଆଜ୍ଞା, ଏପଟେ ସାର୍ ନାଇଁ। ଓହୋ, ଆଜ୍ଞା, ଯାଇ ହେବନି ଏପଟେ ରୋଡ଼ ବ୍ଲକ୍, ମାନେ ରାସ୍ତା କୋଉଠି ବି ନାହିଁ ଯିବା ପାଇଁ ପହଞ୍ଚିବା ରାସ୍ତା। ଦେଖିବା, ଏଠି ରାସ୍ତା ଥାଏ ତ ଆମେ ଦେଖିବା, ପ୍ରାୟ ଦେଖିବା ଏଇ ରାସ୍ତା ଦେଖିବା ଯିବୁ ଦେଖିବା। ଠିକ୍ ଅଛି, ସେ ଗାଁ ଭିତର ରାସ୍ତା ଦେଇକି ଦେଖିବା ଯିବାକୁ ଚେଷ୍ଟା କରିବୁ। ତାପରେ ଏଠି ବି ଲୋକ ଆସିକି ରହିଛନ୍ତି।
କୁଚିଲ ଘୁଞ୍ଚି ଯା, ହାଣ୍ଡିଆ ପିଇକି ନାଚୁଥା। ହାଣ୍ଡିଆ ଆମର ସୁନ୍ଦର, ପିଇଲେ ଲାଗିବ ମଧୁର। ଆମ ହାଣ୍ଡିଆକୁ ଆର ହା, ଆମ ହାଣ୍ଡିଆକୁ ଥରେ ଯିଏ ପିଇଛି, ସେ ଦୋ କ୍ଷୀରି ଭାଷା ଶୋଧିଛି। ଆଏ, ସେ ଦୋ କ୍ଷୀରି ଭାଷା ଶୋଧିଛି। ହାୟ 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 ହାୟ।
ଏଠି ହାଟ ପଡ଼ୁଛି ଆଜି। ସେଇଠୁ ପ୍ରାୟ ରାଇଟ୍ ସାଇଡ଼୍ ଯାଇତେ ପଡ଼ିବ। ଅଲରେଡ଼ି ମେଳା ବହୁତ ଆକାର ପଡ଼ିଯାଇଥିନି, ଦେଖିପାରୁଥିବେ। ହଁ, ଏଟା ହାଡ଼ବନ୍ଧ ପୁରା। ଆମେ ଏପଟେ ପଳେଇବା ଆଉ। ଯାଇହବନି ପଛ ରାସ୍ତାଟା ବନ୍ଦ ଅଛି।
ଏଇଠିର ଗାଡ଼ିଟା।
ନା, ରଖେନ, ଯିବାକୁ ପଡ଼ିବ ଏଠୁ।
ଗାଡ଼ିଟା ଗାଡ଼ି ଚାଲ, ସେଇ ରାସ୍ତାରେ ପଳେଇବା।
ନା, ଯାଇହେବନି, ସେଟା ଚାଲିକି ଯାଇତେ ପଡ଼ିବ ବାଇକ୍ରେ। ସୋ ଫ୍ରେଣ୍ଡ, ବହୁତ ଚେଷ୍ଟା କଲା ପରେ ବି ଆମେ ଭିତରେ ପଶି ପାରିଲୁନି ବାଇକ୍ ନେଇକି। ତ ବର୍ତ୍ତମାନ ବାଇକ୍ଟା ଆମେ ଏଠି ରଖୁଛୁ। ଏଇଟା ଆମର ସେଇ ହାଟବନ୍ଧ ପୋଖରୀ ପାଖରେ। ଆମେ ଏଠି ବର୍ତ୍ତମାନ ଚାଲି ଚାଲି ଯିବୁ।
ଦେଖିବା କ'ଣ କ'ଣ ସର୍ଟ ନେଇପାରୁଛୁ, ଆମେ ଟ୍ରାଏ କରୁ ନେବା ପାଇଁ। ଠିକ୍ ଅଛି, ଏଠୁ ଚାଲିକି ଯିବା ପାଇଁ ପଡ଼ିବ ଆମକୁ। ସବୁଠୁ ବୁଲି ବୁଲାକି ଆମେ ରହିଗଲୁ ଏଠି। ତ ବର୍ତ୍ତମାନ ତ ଏଠି ଆଉ ଯାଇ ହେବନି, ବାଇକ୍ ରଖି ନ ରଖିଗଲେ ବି ଆଉ କିଛି ରାସ୍ତା ନାହିଁ। ଯେତିକି ଭିଡ଼ ଅଛି ବର୍ତ୍ତମାନ, ଯେତିକି ଭିଡ଼ ଅଛନ୍ତି, ଆହୁରି ଭିଡ଼ ହେଇଯିବେ ଏଇ ଜାଗାରେ। ତ ତେଣୁକରି ଆମମାନଙ୍କୁ ବାଇକ୍ ତ ଖାସ୍ କରି ଏଣ୍ଟ୍ରି ନାହିଁ ଏଠି। ଠିକ୍ ଅଛି, ସୋ ମୁଁ ଖାଲି ଜଷ୍ଟ ଯିବି, ସେ ଜାଗାଟା ବୁଲିକି ପଳେଇ ଆସିବି। ଠିକ୍ ଅଛି।
ରଥ ପାଖକୁ ଯିବା କହୁଛୁ?
ହୁଁ।
ରଥ ପାଖକୁ ଯିବା।
ହୁଁ, ଦେଖି ଆସ, ସେଠୁ ବୁଲି ଆସ, ପଳେଇ ଆସ, ଖାଲି ଚାଲିକି ବୁଲି ପଳେଇ ଆସ, ଦେନ୍ ତାପରଟା ଆମେ ଦେଖିବା ପରେ। ସୋ ଆମର ସିଧା ହିଁ ପଳେଇବା ଚାଲିକି। ଦେଖୁଛ କେତେ ଆକାରରେ ଭିଡ଼ ପଡ଼ିଗଲାଣି, ବହୁତ ଆକାରରେ ଭିଡ଼ ଲାଗିଲାଣି। ସୋ ଗରମ ବି ବହୁତ ଲାଗୁଛି। ଦେଖୁଛ କେତେ ଆକାରରେ ସବୁ ଲାଗିଛି ଏଠି, ପଡ଼ିଛି ସବୁ। ଲାଷ୍ଟ ବାଧ୍ୟ ହେଇକି ରଖିକି ଆସିବା ପାଇଁ ପଡ଼ିଲା। ଆମେ ଖାଲି ଯିବା, ଦେନ୍ ସେଠୁ ବୁଲିକି ପଳେଇ ଆସିବା। ବାପରେ, ରଥ ଯାଇକି ହା ହେଇ ଦୁରିଆ। ଏଟା ମାଉସୀ ମା ମନ୍ଦିର। ଫାଇନାଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁଣି ଆମର କେଉଁଝର ଯେଉଁ ବଡ଼ ରଥ ରହିଲା, ସେଟା ପହଞ୍ଚିଗଲୁଣି। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଠୁ ବାହାରି ଯାଉଛୁ। ବାସ୍ ଖାଲି ଟେଷ୍ଟ ଡ୍ରାଇଭ୍ ସାଙ୍ଗରେ ଆମର ଟ୍ରାଏଲ୍ ବି ହେଇଗଲା। ହେଲମେଟ୍ ଆଉ ଏଇଟା ଆସିଲା ନା, ଏପଟେ ଆସିଲା ବୁଧୁ, ଏପଟେ ଆସିଲା ନା। ନା, ଏଠି ଆସିନଥିଲେ ବୋଧେ, ଏଠି ଆସିନଥିଲେ। ସେପଟ ରୋଡ଼ ଆସିଥିଲେ ନା। ଆମେ ବର୍ତ୍ତମାନ ଏଇ ରାସ୍ତା ଦେଇକି ହିଁ ରିଟର୍ନ କରୁଛୁ।
ନା, ଆମେ ପଳେଇବୁ। ନା, ରିଟର୍ନ କରୁଛୁ ବା। ଏପଟେ ଆସିଥିଲୁ ବା ସେତେବେଳେ।
କୋଉପଟେ? ଏପଟେ।
ଓହୋ, ତାହେଲେ ଏପଟୁ ଆମର ସେ ଯେଉଁ ଆରପଟ ବାଇପାସ୍ ପାଇଁ କୋଉଠି ଆସିଥିଲେ? ଏଇ ରାସ୍ତାଟା କୋଉଠି ଆସିଥିବ?
ପଛବାଟଟା ବାଇପାସ୍।
ନା, ବାଇପାସ୍ଟା ଆମର ଯେଉଁ ଢାଙ୍ଗପଡ଼ା ରାସ୍ତା ଧରିବା ପାଇଁ। ତାହେଲେ ଠିକ୍ ଅଛି। ନା, ଆଇଲା ମୁଁ ଯେତେବେଳେ ଏପଟେ ଆସିଥିଲି।
ଏପଟରେ ଛାଡ଼ିବେନି।
ଓହୋ, ଠିକ୍ ଅଛି। ଏଇଟା ଢାଙ୍ଗପଡ଼ା ରାସ୍ତା ଖଣ୍ଡେ ଯିବ। ଠିକ୍ ଅଛି।
ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଘରକୁ ପହଞ୍ଚିଗଲିଣି। ଆଣ୍ଡ ଯଦି ଚ୍ୟାନେଲ୍ କି ନୂଆ ଥାନ୍ତି ଆଣ୍ଡ ଭିଡ଼ିଓ ପସନ୍ଦ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଆଣ୍ଡ ରାଇଡ୍ସ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସିବି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ବର୍ତ୍ତମାନ ପାଇଁ ବାଏ, ଜୟ ଜଗନ୍ନାଥ।